ସାବଧାନ ଜଗିଛି ପୋଲିସ। ବଜାରକୁ ବାଇକ୍ ମନା। ଅତ୍ୟାବଶ୍ୟକୀୟ କାମ ଥିଲେ ଚାଲି ଚାଲି ଆସ, କାମ ନଥିଲେ ଘରେ ରୁହ, ସଚେତନ ରୁହ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏଭଳି କଡ଼ାକଡ଼ି ନିୟମ ଲାଗୁ କରିଛି ନିଆଳି ପୋଲିସ। ଏନେଇ ଗତକାଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିଲା। ତଥାପି ଆଜି ବହୁ ଲୋକ ଏହି କଟକଣାକୁ ନ ମାନି ବାଇକ୍ ନେଇ ବଜାରକୁ ଆସିଥିଲେ। ତେଣୁ ଏହି ଅମାନିଆଙ୍କୁ ସାବାଡ଼ କରିବାକୁ ଯାଇ ପୁଲିସ ଏହି ଗାଡ଼ିଗୁଡ଼ିକ ଜବତ କରି ନିଆଳି ଥାନାକୁ ପଠାଇଛି। ଏପର୍ଯ୍ୟନ୍ତ 30ରୁ ଅଧିକ ବାଇକ୍କୁ ଜବତ କରିଛି କଟକ ଜିଲ୍ଲା ନିଆଳି ପୋଲିସ। ସେମାନଙ୍କ ବିରୋଧରେ ମକଦ୍ଦମା ରୁଜୁ କରିଛି ପୁଲିସ। ସେହିପରି ଫୁଲନଖରା ନିଆଳି ରାସ୍ତାକୁ ନିଆଳି ଥାନା ଛକରେ ବ୍ୟାରିକେଡ୍ କରାଯାଇ ଯାଞ୍ଚ ଚାଲିଛି।
ରାସନ କିଣିବା ପାଇଁ ଆସିଥିଲୁ। ରାସନ କିଣି ସାରି ତେଲ ସରିଯାଇଥିଲା ଗାଡ଼ିରୁ, ପେଟ୍ରୋଲ ପକାଇବା ପାଇଁ ଯାଇଥିଲୁ। ସାର୍ କହିଲେ, ସାର୍ ପେଟ୍ରୋଲ ପାଇଁ ଯାଉଛି ଆମର ସେପଟେ। ତାପରେ କହିଲେ ସାର୍ ସେପଟେ ଯିବା ପାଇଁ। ସେପଟେ ଗଲାବେଳକୁ ବାଉଁଶ ବାନ୍ଧି ଦେଇଥିଲେ, ଯାଇ ହେଲାନି। ପୁଣି ରିଟର୍ନ ଏଇପଟେ ଆସିଲା ବେଳକୁ ଗାଡ଼ିଟା ରଖିଲେ ସାର୍।
ପୋଲିସ ତ ବର୍ତ୍ତମାନ ଲୋକଙ୍କୁ ସଚେତନ କରାଉଛି। ପ୍ରଥମେ ଆମେ ଗାଡ଼ି ବାଇକ୍ ପ୍ରଚାର କରାଉଛୁ, ସଚେତନ କରାଉଛୁ। 10-12 ଦିନ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଲୋକଙ୍କୁ ବୁଝାଉଛୁ ଯେ ଆପଣମାନେ ନିହାତି ଜରୁରୀ କାମ ନଥିଲେ ଆପଣ ବାହାରକୁ ବାହାରନ୍ତୁନି, ଘରେ ରୁହନ୍ତୁ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ କି ସେ ବାରମ୍ବାର ଆସୁଛନ୍ତି, ଆମେ ତାଙ୍କୁ ଦେଖୁଛୁ। ପର୍ଟିକୁଲାର ଏଇ ପିଲାଟା ବାରମ୍ବାର ବାଇକ୍ ଧରି ଆସୁଛନ୍ତି, ଆମେ ତାଙ୍କ ବାଇକ୍ ସିଜ୍ କରୁଛୁ, ତାଙ୍କ ନାଁରେ କେସ୍ କରୁଛୁ, ଲିଗାଲ ଆକ୍ସନ୍ ନେଉଛୁ ତାଙ୍କ ନାଁରେ।
ସାର୍, ଆଜି କେତେଟା ଗାଡ଼ି ଆପଣ ସିଜ୍ କରିଛନ୍ତି?
ଆଜି ଆମେ 25ଟା ଗାଡ଼ି ବର୍ତ୍ତମାନ ସୁଦ୍ଧା ସିଜ୍ କରିଛୁ। ବର୍ତ୍ତମାନ ଆମର ଚେକିଂ ଚାଲିଛି।